ଚୁପ୍ ରହିଲେ ମିଳେ 15ଟି ଲାଭ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ। ଏହି କେତୋଟି ରୁଲ୍ ଯଦି ଆମେ ଆମ ଜୀବନରେ ଆପ୍ଲାଏ କରିବା, ତାହେଲେ ଆମ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। 1, ଯଦି ଆପଣ ଚୁପ୍ ରହିବା ଜାଣିଛନ୍ତି, ତେବେ ଲୋକମାନଙ୍କ ସହିତ ଆପଣଙ୍କର ଅଧିକ ଝମେଲା ହେବ ନାହିଁ ଓ ଆପଣ ନିଜ କାମରେ ଅଧିକ ଫୋକସ୍ କରିପାରିବେ। 2, କମ୍ କଥା କହିଲେ ଓ ଆବଶ୍ୟକ ହେଲେ କଥା କହିଲେ ଲୋକ ଆପଣଙ୍କ କଥାକୁ ଧ୍ୟାନ ସହିତ ଶୁଣିବେ ଓ ଅଧିକ ମହତ୍ତ୍ୱ ଦେବେ। 3, ଚୁପ୍ ରହିଲେ ଆପଣଙ୍କର ସିକ୍ରେଟ୍ ବାହାରକୁ ଆସିବାର ସମ୍ଭାବନା କମ୍ ହୋଇଯାଏ। 4, ଚୁପ୍ ରହିଲେ ଆମେ ଅନ୍ୟର କଥାକୁ ଭଲ ଭାବେ ଶୁଣିପାରିବା ଓ ତାକୁ ଭଲ ଭାବେ ବୁଝିପାରିବା। 5, ଯେତେ କମ୍ କଥା କହିବ, ଲୋକ ତୁମ ସହିତ କଥା ହେବାକୁ ଅଧିକ ପସନ୍ଦ କରିବେ। 6, ଚୁପ୍ ରହିଲେ ଆପଣ ଅନାବଶ୍ୟକ କଥାରୁ ବଞ୍ଚିଯିବେ, ଯାହାଦ୍ୱାରା ଆପଣଙ୍କ ସମୟ ବଞ୍ଚିଯିବ। 7, କିଛି ସମୟ ଚୁପ୍ ବା ମୌନ ରହିଲେ ଆମ ମସ୍ତିଷ୍କରେ ନୂଆ ନୂଆ କ୍ରିଏଟିଭିଟି ସୃଷ୍ଟି ହୁଏ ଓ ଆମେ କିଛି ନୂଆ କରିପାରନ୍ତି। 8, ଚୁପ୍ ରହିଲେ ମସ୍ତିଷ୍କ ଶାନ୍ତ ରହେ ଓ କ୍ରୋଧ ନିୟନ୍ତ୍ରିତ ରହେ। 9, ଚୁପ୍ ରହିଲେ ଚିନ୍ତା କମ୍ ହୁଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। 10, ମୌନ ଏକ ପ୍ରକାର ପାୱାର, ଯାହା ସାହାଯ୍ୟରେ ଆପଣ ଅନ୍ୟକୁ ଲଢ଼େଇ ନ କରି ହରାଇ ପାରିବେ। 11, ମୌନ ଆପଣଙ୍କୁ ନିଜର ଉଦ୍ଦେଶ୍ୟ ଖୋଜିବାରେ ସହାୟତା କରେ। 12, ମୌନ ରହିଲେ ଆପଣ ନିଜକୁ ଓ ନିଜର କ୍ଷମତାକୁ ଭଲ ଭାବରେ ବୁଝିପାରିବେ। 13, ମୌନ ଆପଣଙ୍କୁ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ିବାରେ ସାହାଯ୍ୟ କରେ, ତାହା ସହିତ ଅଧିକ ଧୈର୍ଯ୍ୟବାନ ବନାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପଏଣ୍ଟକୁ। 14, ଚୁପ୍ ରହିଲେ କିଛି ବୁଝିବାକୁ ସମୟ ମିଳିବ, ଯାହାଦ୍ୱାରା ଆପଣ ସଠିକ୍ ନିର୍ଣ୍ଣୟ ନେଇପାରିବେ। 15, ଏକ ରିସର୍ଚ୍ଚ ଅନୁସାରେ ଯଦି ଆମେ ସାରାଦିନ କିଛି ମିନିଟ୍ ଶାନ୍ତ ରହନ୍ତି, ତେବେ ଆମର ମସ୍ତିଷ୍କ ରିଚାର୍ଜ ହୋଇଯାଏ ଓ ଆହୁରି ଭଲ ଭାବରେ କାମ କରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିହାତି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପ୍ଲିଜ୍ ପ୍ଲିଜ୍ ବହୁତ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ और ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।